ଆସିଲାଣି ତ ଭିଡ଼ ଜମିବାକୁ ଲାଗିଲାଣି, ଦେଖିପାରୁଥିବେ।
ତେବେ ଡେରି ନ କରି ଶିଳ୍ପଙ୍କ ମନପସନ୍ଦର ଲେଡିଜ୍ ହିଲ୍, ହାଫ୍ ସୋ ଏବଂ ସ୍ୟାଣ୍ଡେଲ।
ଯାହା ନେବେ 40।
ଇଆଡ଼େ ଆସନ୍ତୁ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମିଠା ଦୋକାନ, ଲାଇନଟା ପୁରା ମିଠା ଦୋକାନ ଲାଗୁଛି। ଆଉ ଦେଖିବା ଫ୍ରେଣ୍ଡସ୍, ଫାଇନାଲି ଭେଲପୁରୀ ଖିଆ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଚିଆଁ ଖାଇଲେ ଦେଖିବା। ତ Hi friends, welcome to new mini vlog. ତ ଆଜି ଆମେ ଆସିଥିଲୁ ମେଳା ବୁଲିବା ପାଇଁ। ତ ଏ ଭିଡ଼ିଓ ଭିତରେ ଶୁଣାଯାଉନଥିବ, କାହିଁକିନା ଏପଟେ ତ ଡିଜେ ବାଜୁଛି, ତ ସେ ସାଉଣ୍ଡ ଟିକେ ଶୁଣାଯାଉନଥିବ। ତ ଚାଲନ୍ତୁ ନୂଆ ବ୍ଲଗ୍ ସୁଟ୍ କରି ଷ୍ଟାର୍ଟ କରିବା। ସେ ଆମର ଏପଟେ ଗୋଟେ ହୁଏ ରତି ମେଳା। ସେ ରତି ମେଳାରେ ମୁଁ ଆସିଛି ବୁଲିବା ପାଇଁ ବହୁତ ଦିନ ପରେ, ଦୀର୍ଘ 8 ବର୍ଷ ପରେ ଆସିଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ମେଳା କେମିତି କ'ଣ ବସିଛି।
ତେବେ ଡେରି ନ କରି ଶିଳ୍ପଙ୍କ ମନପସନ୍ଦର ଲେଡିଜ୍ ହିଲ୍, ହାଫ୍ ସୋ ଏବଂ ସ୍ୟାଣ୍ଡେଲ ମାତ୍ର ମାତ୍ର 120 ଟଙ୍କା। ଛୋଟ ପିଲାମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ପୁରା ଲାଇନ୍ଟା ରହିଲା ଆମର ଲସି ଲାଇନ୍ଟା ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଶଙ୍ଖ ଦୋକାନ, ଏ ଲାଇନ୍ଟା ପୁରା ଶଙ୍ଖ, ଦେଖିପାରୁଥିବେ ପୁରା ଶଙ୍ଖ, ପୁରା ପିଓର ଅରିଜିନାଲ। ତ ଏପଟେ ଦେଖିପାରୁଥିବେ ଏଠି ପୁରା ହରେକ ମାଲ ଏପଟେ। ଏ ଦେଖିପାରୁଥିବେ ହରେକ ମାଲ,
ଜୁଏଲାରୀ ଆଇଟେମ୍ টাকা 40 টাকা।
ଯାହା ନେବେ 40।
ଇଆଡ଼େ ଆସନ୍ତୁ।
ଏପଟେ ଦେଖିପାରୁଥିବେ ପୁରା ମୂର୍ତ୍ତି,
ଆପଣଙ୍କର ନଅଟି ଗ୍ରହ ଦୋଷ ମଧ୍ୟ
ଯାହା ନେଇପାରିବେ ଆପଣ। ନବଗ୍ରହ ମୂର୍ତ୍ତି ଏପଟେ ମିଳୁଛି, ନବଗ୍ରହ ମୂର୍ତ୍ତି ଷ୍ଟଲ୍ ସହିତ ସବୁ କିଛି ମିଳୁଛି। ଏପଟେ ମୋର ରହିଲା ଛୋଟ ପିଲାଙ୍କ ପାଇଁ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏପଟେ ଦେଖିପାରୁଥିବେ ଗୁଗଲ୍ସ ଦୋକାନ, ସବୁ ଚଷମା ପିନ୍ଧିବେ, ଟୋଟାଲ ଯେତେ ଚଷମା ଏପଟେ ହରେକ ମାଲ ପୁରା ଫିକ୍ସ ରେଟ୍ ସବୁ। ଦେଖିବା ଶୀତ ପାଇଁ ବର୍ତ୍ତମାନ ଆସିଗଲାଣି ଟୋପି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ହୋଲସେଲ୍ 20, ଯାହା ବି ନେବେ 20 ଟଙ୍କା। ଆପଣ ଦେଖିପାରୁଥିବେ ରେଟ୍ ଫିକ୍ସ ପୁରା, ଯାହା ବି ନେବେ ଟୋଟାଲି 20। ଇଏ ହେଲା ରେଟ୍ 100 ଫିକ୍ସ ରେଟ୍, ଯାହା ବି ନେବେ 100 ଟଙ୍କା। ଏପଟେ ଆମର ବ୍ୟାଗ୍ ଦୋକାନ ଦେଖିପାରୁଥିବେ। ଏପଟେ ଆମର ଆସିଛି ଦୋକାନଟାକୁ, ଦେଖିବା ସବୁ ଆସନ ନେଇପାରିବେ ଆପଣ। ଏପଟେ ଆମର ନୂଆ ଗୋଟେ ତ ଫ୍ରେଣ୍ଡ, ଏପଟେ ଦେଖିବେ ଟଙ୍କା 200 ଟଙ୍କା ବ୍ୟାଗ୍ ଫିକ୍ସ ରେଟ୍ ପୁରା, ନୋ ବାର୍ଗେନିଂ, ପୁରା ଫିକ୍ସ ରେଟ୍। ତ ଫ୍ରେଣ୍ଡସ୍, ଆସିଥିଲି ମେଳା, ତ ଭାବୁଥିଲି ବହୁତ ଭିଡ଼ ହେଇଥିବ ଯେ ଏ ମେଳା ଆକ୍ଚୁଆଲି ବହୁତ ଭିଡ଼ ହୁଏ, ବଟ୍ ମେଳା ଏବେ ଷ୍ଟାର୍ଟ ନୂଆ ନୂଆ ହେଇଛି, ତ ଭିଡ଼ ନାହିଁ, ଫାଙ୍କା ଟିକେ ଅଛି। ତ ଆମେ ଭାବୁଥିଲୁ ରାତି ବହୁତ ହେଲାଣି, ଏବେ ଆସିଲେ ଭିଡ଼ ହେଇଯିବ, କିନ୍ତୁ ଆସୁ ଆସୁ ଦେଖିଲୁ ମେଳା ବହୁତ ଫାଙ୍କା ଅଛି, ଭିଡ଼ ନାହିଁ। ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଲେ ସବୁ ଦେଖିପାରୁଥିବେ କେତେ ମେଳା ଫାଙ୍କା ଅଛି ବର୍ତ୍ତମାନ, ପୁରା ଫାଙ୍କା ମେଳା। ଆଗକୁ ଆପଣଙ୍କୁ ଆଉ ମେଳା ବହୁତ ବଡ଼ ମେଳା, ତ ବୁଲିକି ସାରି ହେବନି। ତ ଆଗକୁ ଗଲେ ଆପଣ ଦେଖେଇବି କେତେ ବଡ଼ ମେଳା ଅଛି।
ବିଭିନ୍ନ ଡିଜାଇନର ସାଇଡ୍ ପର୍ସ
ହଁ, ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମେଳା ଦେଖିବେ, ମୁଁ ତ ବୁଲିକି ସାରିପାରୁନି ମୁଁ, ତ ଆପଣଙ୍କୁ ଦେଖାଉଛି ଆଗକୁ ପୁରା। ତ ଫ୍ରେଣ୍ଡ, ଦେଖିବା ଧୀରେ ଧୀରେ ମେଳାକୁ ଲୋକ ଆସିଲେଣି, ତ ଭିଡ଼ ଜମିବାକୁ ଲାଗିଲାଣି, ଦେଖିପାରୁଥିବେ। ଇଏ ଠାକୁର ପାଖକୁ ଦର୍ଶନ କରିବା ଟିକେ ଚାଲନ୍ତୁ।
ତାର ଦଣ୍ଡ ବିଧାନ କରିବ ଏବଂ ତାଙ୍କୁ 10,000 ଟଙ୍କା ଫାଇନ ଦେବାକୁ ପଡ଼ିବ।
ଏଟା ଦୁର୍ଗା ପୂଜା ଉପଲକ୍ଷେ ହୋଇଥାଏ, ତ ଠାକୁର କେମିତି ଦର୍ଶନ କରିବା।
ବିଶେଷ ସୂଚନା, ମେଳାରେ କୌଣସି ବ୍ୟକ୍ତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ସେଥିପାଇଁ କମିଟି ତାଙ୍କୁ ଦଣ୍ଡ ବିଧାନ କରିବା ସଙ୍ଗେ ସଙ୍ଗେ ଆମର ଗ୍ରାମବାସୀ ତଥା କମିଟିର ସମସ୍ତ ମେମ୍ବରଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି କମିଟି ଘରେ ଉପସ୍ଥିତ ହୁଅନ୍ତୁ।
ଏପଟେ ଗୋଟେ ଛୋଟ ମସଲା ପଟେ ଆସିଗଲାଣି, ଏପଟେ ମକା ଦୋକାନୀ। କ'ଣ ନୂଆ ଜିନିଷ ଗୋଟେ ଦେଖିଲି ନା କ'ଣ, ଦେଖିବା ଚାଲନ୍ତୁ।
ଆମର ଜରୁରୀ ବୈଠକ ଅଛି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମିଠା ଦୋକାନ, ତ ଲାଇନଟା ପୁରା ମିଠା ଦୋକାନ ଲାଗୁଛି। ଆଉ ଦେଖିବା। ତ ଫ୍ରେଣ୍ଡସ୍, ସେ ଲାଇନଟା ପୁରା ଫୁଲ୍ ମିଠା ଦୋକାନ, ଦେଖିପାରୁଥିବେ। ତ ଯିଏ ଘରକୁ ଯିବେ ଏଇଠୁ ମିଠା ନେଇକି ଯିବେ। ଆଉ ତ ଯିଏ ବି ବାଲେଶ୍ୱର ଲୋକେସନରେ ଦେଖୁଥିବେ ଭିଡ଼ିଓ, ତ ଆସିକି ଏଇଠି ମିଠା ନେଇକି ଆପଣ ଯାଇପାରିବେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ପଡ଼ିଯାଇଛି ଅଲରେଡ଼ି ଖେଳନା ଗାଡ଼ି, ଏପଟେ ଛୋଟ ପିଲାଙ୍କ ପାଇଁ ଏପଟେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯାତ୍ରା ଏପଟେ ପଡ଼ିଛି। ତ ଇଏ ଯାତ୍ରା ତୁଳସୀ ଗଣନାଟ୍ୟ ଯାତ୍ରା ଶ୍ରୀମନ୍ଦିର ଯାତ୍ରା ପଡ଼ିଛି ଏଇଟା, ଦେଖିପାରୁଥିବେ ପୁରା ଶ୍ରୀମନ୍ଦିର ଲାଗୁଛି। ଏପଟେ ଆମର ଟିକେଟ୍ କାଉଣ୍ଟର ଦେଖିପାରୁଥିବେ। ତ ଇଏ ଆମର ଟିକେଟ୍ କାଉଣ୍ଟର, ଏଇ ଟିକେଟ୍ କାଟିକି ଆପଣ ଭିତରକୁ ଯିବେ। ଆଉ
ଚାଲନ୍ତୁ ଦେଖିବେ ଭିତରେ କଣ ଦେଖି ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ଲକ୍ ହେଲା, ଏଇଟା ଭିତରେ ଆମେ ଏଇଠି welcome ହବ, ଦେଖିପାରୁଥିବେ ତା ଭିତରେ ଅଛି ଏଥିରେ।
ତ ଫ୍ରେଣ୍ଡସ୍, ଫାଇନାଲି ଭେଲପୁରୀ ଖିଆ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଚିଆଁ କାଇଁ ଦେଖିବା କା ଏ ଖାଲି ମସଲା। ଆଁ କର ଆଁ କର, ଖାଇଯା। ଖାଇ ଶୁଦ୍ଧ ନିରାମିଷ ଭେଲପୁରୀ ନାଇଁ।
ଦୟାକରି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ସୂଚେଇ ଦିଆଯାଉଛି, ଆପଣମାନେ
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ିରେ ବସିବା ଆରମ୍ଭ କଲା ଲିପି, ଇଏ ଗଲା ଚିଆଁ ଗଲା। ଧର ଧର ଧରିବ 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 ବସ, ପଡ଼ିଯିବ, ଧରିକି ବସ।
ଲିପି, ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଛୋଟ ପିଲା କାନ୍ଦିବା ଦ୍ୱାରା ଆମେ ବସେଇଲୁ ହେଲା। ତ ଏ ଛୋଟ ପିଲା କଣ ମେଳା ନେଇକି ଆସିଲେ, ତ ସେମାନେ ବୁଲିବେ ଆଉ ତାଙ୍କୁ କଣ କରିବା କୁହ? ବୁଲିବାକୁ ପଡ଼ିବ। ଦେଖୁଥିବେ, ସେ ତ ଖୁସି ଆଉ ଆମେ ଛୋଟ ଥିଲୁ, ଆମେ ବସୁଥିଲୁ ଆଉ ଏ ପୁରା ତ ଖୁସି ଆଉ ମେଳା ମଜା ତ ଏଇ ଆଉ ଏଇଠି ମତେ ମୁହଁରେ ହସ ଆଉ କଣ ଦରକାର? ତ ଦେଖିପାରୁଥିବେ ସିଏ ଆରେ କଣ ଷ୍ଟାରିଂ ବୁଲିଲୁ କଣ? ଲିପି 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 ଲିପି, କେମିତି ଲାଗୁଛି? ଭଲ ଲାଗୁଛି?
ତ ଫ୍ରେଣ୍ଡସ୍, ମେଳା ବୁଲା ସରିଲା, ଏବେ ଚାଲିଲୁ ଘରକୁ। ଠିକ୍ ଅଛି, ଏ କି କିଣା ହେଲା?